ପୁରୀରେ ବଢୁଛି ଲୁଟ୍ ଛିନତାଇ। ପୋଲିସ କବଜାରେ ବର୍ତ୍ତମାନ ୨ ଅପରାଧୀ। ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ୨ ଅପରାଧୀଙ୍କ ନାମ ପୋଲିସ ଗୋପନ ରଖିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କର ପର୍ଦ୍ଦାଫାଶ କରିବ। ୨ ଅପରାଧୀ ୪ରୁ ଅଧିକ ଥାନା ଅଞ୍ଚଳରେ ଲୁଟ୍ପାଟ ଓ ଛିନତାଇ ମାମଲାରେ ସିଧାସଳଖ ସମ୍ପୃକ୍ତ ଥିବା ପୁଲିସ ସୂଚନା ଦେଇଛି। ଅନ୍ୟ କେଉଁମାନେ ସେମାନଙ୍କ ସହିତ ସାମିଲ ଥିଲେ ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କୁମ୍ଭାରପଡ଼ା ଟାଉନ, ସମୁଦ୍ରକୂଳ, ବଳିଆପଣ୍ଡା ଥାନା ଅଞ୍ଚଳରୁ ଏହି ଲୁଟେରାମାନେ ବିପୁଳ ମାତ୍ରାରେ ମୋବାଇଲ ଫୋନ୍ ଓ ଭ୍ୟାନିଟି ବ୍ୟାଗ୍ ଲୁଟ୍ କରିଥିବା ନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ପୁରୀ ପୋଲିସ ତରଫରୁ ଆମେ ସବୁବେଳେ, ଯେହେତୁ ଏଇଟା ପର୍ଯ୍ୟଟକ ସ୍ଥଳୀ ଅଛି ଆଉ ବହୁତ ସେନ୍ସିଟିଭ ଏରିଆ ରହୁଛି, ସବୁବେଳେ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ କୌଣସି ପ୍ରକାରର ବି ଯଦି ବାହାର ଲୋକ ଆସୁଛନ୍ତି, ତା ପ୍ରତି ସେମାନେ ଆଲର୍ଟ ରହୁଛନ୍ତି। और ଯେବେଠୁ ଆମର ଆଖପାଖ ଜିଲ୍ଲାରେ ବାଂଲାଦେଶୀର ଇଏ ଖବର ମିଳିଛି, ଆମର ବି ସବୁ ଥାନାକୁ ଆଲର୍ଟ କରାହେଇଛି और ଯେତେ ବି ଆମର ଏମିତି ଭଲନରେବଲ ଜାଗା ଅଛି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ଆମେ ଗ୍ୟାଦରିଂ କରୁଛୁ और ଯେତେବେଳେ ଯାହା ଖବର ଆସିବ, ସେ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, କିଛି ଜଣା ପଡୁଛି କି ଏପର୍ଯ୍ୟନ୍ତ କିଛି ବାଂଲାଦେଶୀ ଅଛନ୍ତି କି?
ସେ ସବୁ ଆମର ଅପରେସନ ଚାଲିଛି। ଆମେ ବର୍ତ୍ତମାନ କିଛି ଡିଟେଲ ତା ଉପରେ ଦେଇପାରିବୁନି। ଯେତେବେଳେ କିଛି ମାନେ ଆମକୁ ଆହୁରି କନକ୍ରିଟ ଇନଫର୍ମେସନ ମିଳିବ, ତାପରେ ସେୟାର କରାଯିବ।